ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଇହାଚିନି ଆମେ ଇଟା ବାହାରିଛୁଁ ଘଣ୍ଟେଶ୍ୱରୀ ମା ମନ୍ଦିରକେ। ଇଟା ଆମେ ଯାଉଛୁ କୁମିଲସିଙ୍ଗା ରୋଡ଼ରୁ। ମୁଁ ଆପଣଙ୍କୁ ସବୁ କାଟି କାଟି ଦେଖାମି। ଇଟା ଆମେ ସବୁବେଲେ ଗୋଶାଲା ବାଟୁ ଯାଏସୁଁ, କିନ୍ତୁ ଏଇଥର ଆମେ ଯାଇଛୁଁ ଇଟା କୁମିଲସିଙ୍ଗା ରୋଡ଼ ଆଡ଼ୁ। ଆଉ ବହୁତ ସର୍ଟକଟ୍ ଥିଲା। ଆମେ ସ୍କୁଟିରେ ହିଁ ଯାଇଥିଲୁ। ଆଗାଡ଼େ ଆଦିତ୍ୟ ବସିଛେ ଆଉ ତା ପାପା ଚଲଉଛନ୍, ମୁଇଁ ପଛଆଡ଼େ ବସିଛେଁ, ସୁଟିଂ କରୁଛେଁ। ଆଉ ଇହାଚିନ୍ ଦେଖୁନ୍, ଆମେ ପହଞ୍ଚିଯିମୁ ଘଣ୍ଟେଶ୍ୱରୀ ମାର ରାସ୍ତା ନିକେ, ଯେନ୍ ଏଣ୍ଟ୍ରି କରସନ୍। ଇନୁ ସେ ଚାଲିକରି ବି ଯାଇ ହେସି। ଆଉ ଇହାଚିନ୍ ତ ଭିଡ଼ ଭାଡ଼ ନାଇନ ବୋଲି ଆମେ ଗାଡ଼ିରେ ଇଟା ଯାଉଛୁଁ। ଦେଖୁନ୍, ଇ ରାସ୍ତା ବାଙ୍କି ନହେଲେ ଭିଡ଼ ଥିଲା ଯେତେବେଲେ ସିଜନରେ ଇ ରାସ୍ତାରେ ସବୁ ଚାଲିକି ଯିବାର ପଡ଼୍ସି। ଇଟା ଗାଡ଼ି ଇନ ସବୁ ଚନା ଠେଲା ଏଇଟା ସେଟା ସବୁ ରଖସନ୍। ଆଉ ଏଇଟା ଆସିଗଲା ସେ କେନାଲ ଭଳିଆ ଯେନ୍ ଅଛେ, ଇନକି ଆସିଗଲୁ, ପହଞ୍ଚିଗଲୁ। ଇନୁ ଦେଖୁନ୍, ସେ ସବୁ ଠେଲା ମାନେ ଇନ ହିଁ ରଖିଛନ୍। ଯାହା ଖାନା ପିନା ମିଲୁଛେ ଇନ ହିଁ ମିଲୁଛେ, ନହେଲେ ତଲୁ ବି ମିଲୁଥିଲା ସବୁ କିଛି। ଇଆଡ଼େ ଦେଖୁନ୍, ପାଏନ୍ଟା ବହୁତ ଗୁନ୍ଦଲିଆ ପାଏନ୍ଟା ଅଛେ। ଆଉ ପୁରା ବର୍ଷା ଲାଗି ହିଁ ଏନ୍ତା ହେଇଯାଇଛେ, ନହେଲେ ତ ସବୁବେଲେ ସଫା ପାଏନ୍ ହିଁ ଥିସି। ଇନୁ ସେ ପୁରା ଦେଖୁଛେ, ଦିଶୁଛେ। ଦେଖୁ, ମାଙ୍କର ଗେଟ୍ଟା ଆରମ୍ଭ ହେଇଯାଇଛେ, ଇନୁ ସେ ଦିଶୁଛେ। ଆଉ ଇନୁ ଆମେ ଆମର୍ ଗାଡ଼ିଟା ରଖିନେମୁ, ସ୍କୁଟି, ଆଉ ଆମେ ଇନୁ ସେ ଚାଲିକରି ଯିମୁ। ତ ବାବୁ ଟିକେ ପାଏନ୍ ଟିକେ ଦେଖିମି ବୋଇଲା, ଆଦିତ୍ୟ ଯାଇଛେ ଦେଖି। ଦେଖୁନ୍, ଇନୁ ପାଏନ୍ ଗୁନ୍ଦାଲେ ଯେ ବର୍ଷା ଲାଗି, ନହେଲେ ବର୍ଷା ନାଇହେଲେ ତ ଏନ୍ତେ ବି ପାଏନ୍ ସଫା ହେଇଥିସି। ତ ଆମେ ଇହାଚିନ୍ ଡାଇରେକ୍ଟ ପହଞ୍ଚିମା ଚାଲୁନ୍ ମନ୍ଦିର ନିକେ, ମନ୍ଦିର ବାଟ ନିକେ। ତ ଆମେ ଏଇଟା ପହଞ୍ଚିଗଲୁ ମନ୍ଦିର ବାଟ ନିକେ, ସେ ବ୍ରିଜ୍ ନିକେ। ଦେଖୁନ୍, ଇ ରାସ୍ତାଟା ଯେନ୍ ଦିଶୁଛେ, ଇ ରାସ୍ତାଟା ଯେନ୍ ନୂଆରେ ବନଉଛନ୍, ଯେନ୍ଟାକି ପାହାଡ଼ ନିକେ ଯାଇ ହେସି। ପାହାଡ଼ ନିକେ ଯିବା ଲାଗି ନୂଆ ରାସ୍ତାଟେ ଏଇଟା ବନଉଛନ୍। ଆଉ ଏଇଟା ତ ସିଧା ରାସ୍ତା, ଆପଣମାନେ ଆସିଥିବେ ବୋଲେ ଦେଖିଥିବେ। ଆଉ ଯିଏ ବି ନା ଆସି ଆସୁନ୍, ଦେଖିବେ। ଇନୁ ମାଙ୍କର ଆଶୀର୍ବାଦ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି। ଇନୁ ମା ଯାହା ବି ଆସେ, ମନସ୍କାମନା ଆପଣ କରିବେ, ସେଟା ବି ଆସି ମା ଆଶୀର୍ବାଦ ବି ଦେସନ୍। ବହୁତ ବଢ଼ିଆ ଜାଗା ଅଛେ। ଦେଖୁନ୍, ଚାରିଆଡ଼େ କେତେ ଫ୍ରି ଖୁଲା ପାଣି ଅଛେ ସବୁଆଡ଼େ, କେତେ ବଢ଼ିଆ ଜାଗାଟେ। ଆଉ ମୁଇଁ ଇହାଚିନ୍ ଆପଣଙ୍କୁ ଇଥିଲାଗି କାଟି କାଟି ଦେଖୁଛେଁ କି ଭିଡ଼ିଓଟା ଲମ୍ବା ନାଇଁ ହଉ ବୋଲିକରି। ଭିତରେ ସୁଟ୍ କରି ନାଇଁ ଦିଅନ୍, ଫିର୍ ବି ମୁଇଁ ଲୁକି ଲୁକା କରି ଟିକେ ରଞ୍ଚି କରିଛେଁ, ଦେଖିବେ ଆପଣ। ଆଉ ଆମେ ଇହାଚିନ୍ ସିଧା ପହଞ୍ଚିଯିମୁ ମନ୍ଦିର ନିକେ ତଲକେ। ଦେଖୁନ୍, ଏଇଟା ମନ୍ଦିର ଏ, ମନ୍ଦିର ପଛପଟେ। ଆଗାଡ଼ୁ ତ କରି ନାଇଁ ଦେଲେ, ମୁଇଁ ପଛାଡ଼ୁ ଏଇଟା କରୁଛେଁ। ବାବୁ ଘଣ୍ଟି ବଜଉଛେ ଏଇଟା। ଏଇଟା ପଛାଡ଼ୁ ସେଇଟା ସବୁ।
କାଁ କରବା ଲାଗି ଯିମା ସେ?
ଏ ପଛାଡ଼ୁ ରାସ୍ତା ନାଇଁନ ଯିବାର୍ ଲାଗି, ପଛାଡ଼ୁ ଆଉ ଇଆଡ଼େ ବନ୍ଦ କରିଦେଇଛନ୍ ଇଥର। ବେଲକେ ଫେର୍ ସେଟା ଆମେ ପଛାଡ଼ୁ ସେ ଆଗକେ ଗଲି, ମୁଇଁ ଆଗାଡ଼ୁ ସେ ଫେର୍ ଭଗବାନଙ୍କର ସୁଟିଂଟା କରିଛେଁ, ଯେନ୍ଟାକି ଆପଣ ପୁରା ସାକ୍ଷାତ ଦର୍ଶନ କରିପାରବେ। ଦେଖୁନ୍, ଆପଣ ଦର୍ଶନ କରିନେବେ ଇନୁ ସେ। ବହୁତ ଦର୍ଶକ ବି ଆସିଥିଲେ, ଦେଖିଛନ୍, ବୁଲି ବୁଲା ବି ଆସୁଛନ୍। ଇଆଛେନ୍ ବନ୍ଦ ଅଛି ବୋଲିକରି ଆସୁବାର କମ୍, କିନ୍ତୁ ଏବେ ଖୁଲିଛେ ବୋଲି ବହୁତ କମ୍ କମ୍ ହିଁ ଆସୁଛନ୍, କିନ୍ତୁ ଅଛନ୍। ଦେଖୁନ୍, ଆପଣଙ୍କୁ ମୁଇଁ ଧୀରେ ଧୀରେ ସବୁ ଦେଖଉଛେଁ, ଆପଣ ଦର୍ଶନ କରି ପକଉନ୍। ଘଣ୍ଟେଶ୍ୱରୀ ମାକେ ଜାଣା ମାଗଲେ ସେଟା ସତ୍ ହିଁ ହେସି। ମନ ଭିତରେ ଭକ୍ତି ଥିଲେ ସିଓର ସତ୍ ହେବା।
ଚାଲ।
ଦେଖୁନ୍, ଇନୁ ଲୋକ୍ ବି ଅଛନ୍, ବହୁତ ସାରା ଲୋକ୍ ଅଛନ୍। ବେଶୀ ଭିଡ଼ ହେଇ ନାଇଁ ଦେବାର୍, କମ୍ କମ୍ ଭିଡ଼ରେ ବଢ଼ିଆ ଦର୍ଶନ ବି କରି ହଉଛେ। ମାଙ୍କର ପାଖେ ନଡ଼ିଆ ନୁଡ଼ି କିଛି ଭାଙ୍ଗି ନାଇଁ ହେବାର୍, ଦୀପ ଲଗେଇ କରି ଆସବେ ଆପଣ।
ସିଆଡ଼େ ନାଇଁ, ମନା କରୁଛୁ ତ।
ଯାଉଛୁ ଉପରକେ, ଉପରୁ ଫେର୍ ଆପଣଙ୍କୁ ଦେଖେଇଦେମି, ମାଙ୍କର ମୁହଁଟା ଦର୍ଶନ କରିବେ। ଦେଖୁନ୍, ଏଇଟା ହଉଛି ସେ ଅଗଣାଟା। ଆଉ ଇହାଚିନ୍ ଇନୁ ହେଇକରି ମୁଇଁ ବ୍ୟାକ୍ ହେଇକରି ମାଙ୍କୁ ଦେଖାମି, ଦର୍ଶନ କରାମି। ଦେଖୁନ୍ ଆପଣମାନେ, ଇନ ତ ମନା ଥିଲା, ଫିର୍ ବି ମୁଇଁ ଲୁକି ଲୁକା କରି କରିଛେଁ, ଆପଣ ଦର୍ଶନ କରି ପକଉନ୍। ଆଉ ସମସ୍ତଙ୍କୁ ଭଗବାନ ଭଲସେ ରଖୁନ୍, ଖୁସିରେ ରଖୁନ୍, ମୋର ଏତିକି ମନସ୍କାମନା ମୁଇଁ କରୁଛେଁ।